ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳରେ। ଆଜି ଦେଖନ୍ତୁ ସାଙ୍ଗମାନେ, ଭାଉଜ ମୋ ସହିତ ଆସିଗଲେଣି ପାର୍କକୁ ଏକ୍ସରସାଇଜ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ। ଯାହା ହଉ ସାଙ୍ଗମାନେ, ଆଜି ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଭାଉଜଙ୍କୁ କିଛି ରାମାୟଣରୁ ପ୍ରଶ୍ନ ପଚାରିବି, ଭାଉଜ କହିପାରୁଛନ୍ତି କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପହଞ୍ଚି ଯାଇଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ନା କ'ଣ କହୁଛ? କିଛି କୁହ ସାଙ୍ଗମାନଙ୍କୁ। ପ୍ରଶ୍ନର ଉତ୍ତର ଦେଇପାରିବ? ହଁ, ତାହେଲେ ସାଙ୍ଗମାନେ, ଭାଉଜ ପୁରା ରେଡ଼ି ହେଇଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ଭାଉଜଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ଛିଡ଼ା ହେଇଗଲେଣି ପ୍ରଶ୍ନର ଉତ୍ତର ଦେବା ପାଇଁ। ହଁ, ନା କ'ଣ କହୁଛ? ଆଉ କିଛି ସାଙ୍ଗମାନଙ୍କୁ କୁହ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ହଁ, ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ଛିଡ଼ା ହେଇଯାଇଛନ୍ତି। ତାଙ୍କୁ ପଚାରିବା, ଦେଖିବା ଯାଉ କ'ଣ କହୁଛନ୍ତି। ରାମାୟଣରୁ କିଛି ପଚାରିବା। ହଁ, କହିଲେ ଦେଖି, ରାବଣର ସମୁଦାୟ କେତୋଟି ବାହୁ ମାନେ ଅଛି? ରାବଣର ସମୁଦାୟ ମାନେ କେତୋଟି ବାହୁ ଅଛି? ରାବଣର ସମୁଦାୟ କେତୋଟି ବାହୁ ଅଛି କହିଲ ଦେଖାଯାଉ ସାଙ୍ଗମାନେ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମାୟଣ ମୁଁ ପଚାରିଛି, ଭାଉଜ କହିପାରୁନାହାନ୍ତି। ତାହେଲେ ଅପସନ୍ ଦେବି, ହେଲା? ଅପସନ୍ ଦେଲା ପରେ ତୁମେ ଜାଣିପାରିବ କ'ଣ କରିବ। ଦେଖାଯାଉ।
ବାହୁ ମା 20ଟା।
ହଁ।
20ଟା।
20ଟା ବାହୁ? ମୁଣ୍ଡ ତ 10ଟା, 20ଟା ବାହୁ କେମିତି ହେଲା?
ମୁଣ୍ଡ ହେଇଥିଲା 10ଟା।
ହଁ।
ମୁଣ୍ଡ 10ଟା ହେଲା ବାହୁ। ବାହୁ ତ 10 10 20ଟା।
ଦେଖନ୍ତୁ ସାଙ୍ଗମାନେ,
ଜଣଙ୍କର ବାହୁ
ଗୋଟିଏ ମୁଣ୍ଡକୁ 2ଟା ବାହୁ, ଗୋଟିଏ ମୁଣ୍ଡକୁ 2ଟା ବାହୁ ହେଲେ ହିସାବ କରି ଭାଉଜ କହିଦେଉଛନ୍ତି। କେତେ ଚାଲାକ ଅଛନ୍ତି ଦେଖନ୍ତୁ ସାଙ୍ଗମାନେ। ଭାଉଜ କହୁଛନ୍ତି ଗୋଟିଏ ମୁଣ୍ଡକୁ ଯଦି ଦୁଇଟି ବାହୁ ହେଲା, ତାହେଲେ 10ଟି ମୁଣ୍ଡକୁ କେତୋଟି ବାହୁ? 20ଟି। ଏ କେତେ ଚାଲାକ ଦେଖନ୍ତୁ ସାଙ୍ଗମାନେ, ଭାଉଜ କେତେ ଚାଲାକ। ଆଉ ଟିକେ ହଉ, ଯଦି କହିଦେଇଛ, ଯଦି ବିଶ୍ୱାସ ଅଛି, ଟିକେ ନାଚ ଫାଚ ହଉ, ଟିକେ ଖୁସି ହଉ ଭାଉଜ ଟିକେ। ହଁ, ଦେଖନ୍ତୁ, କହିଦେଇଛନ୍ତି, ଭାଉଜ ଭାରି ଖୁସି ହେଉଛନ୍ତି ନା ନାହିଁ? ହଁ। ଆଉ ଦେଖାଯାଉ, ଭାଉଜ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ସେଇଟା ହେଉଛି ରାବଣର ହେଉଛି 20ଟା ବାହୁ ବୋଲି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ କମେଣ୍ଟରେ ଜଣାନ୍ତୁ, ଏଇଟା ଠିକ୍ କହିଛନ୍ତି କି ଭାଉ ନାହିଁ। ଭାଉଜ, ଆପଣ କମେଣ୍ଟ ଜଣାନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ପଚାରିବି।
ପଚାର।
କହିଲ ଦେଖି, କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? କେଉଁ ବାନର ନିଜର ପ୍ରତିବିମ୍ବକୁ ଦେଖି ଲଢ଼େଇ କରିବା ପାଇଁ ମାନେ ଡେଇଁ ପଡ଼ିଥିଲେ? କୁହ ଦେଖାଯାଉ। ସେକେଣ୍ଡ ପ୍ରଶ୍ନ ବହୁତ ମଜାଦାର ଅଛି, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। କହିଲେ ଦେଖି, କେଉଁ ବାନର ନିଜର ପ୍ରତିବିମ୍ବକୁ ଦେଖି ଲଢ଼େଇ କରିବା ପାଇଁ ଡେଇଁ ପଡ଼ିଥିଲେ? ଦେଖାଯାଉ, ରାମାୟଣରୁ ଆଜି ଭାଉଜଙ୍କୁ ବହୁତ ସୁନ୍ଦର ପ୍ରଶ୍ନ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ଏଇଥର ଭାଉଜ ହାରିଲେ।
ହାରିଲା।
ଏଥର ଚିନ୍ତାରେ ପଡ଼ିଛନ୍ତି ଭାଉଜ। ଯାହାକୁ ସବୁ କହିପାରିବେ। ଦେଖାଯାଉ ଭାଉଜ କ'ଣ ଅଭିଜ୍ଞତା ଅଛି କହୁଛନ୍ତି। ଯଦି ନ କହିପାରୁଛନ୍ତି, ତାଙ୍କ ପାଇଁ କିଛି ଅପସନ୍ ରଖିବୁ ନା କ'ଣ?
ରଖନି।
ହଁ।
ରଖନି।
ରଖିବି। ତାହେଲେ କହିଲ ଦେଖି, ତାହେଲେ ଅପସନ୍ଟି ହେଉଛି, ବୁଝିଲ, ଗବାୟା, ମାନେ ସୁଷେଣ, ଋକ୍ଷରାଜ, ସୁଗ୍ରୀବ। ଋକ୍ଷରାଜ। ଋକ୍ଷରାଜ। ଯାହା ଭାଉଜ କହୁଛନ୍ତି ଋକ୍ଷରାଜ ରାଇଟ୍ ଆନ୍ସର୍ ମାରିଛନ୍ତି। ଏଇଟା ଠିକ୍ ଅଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ।
ରାଜ୍ୟ।
ଭାଉଜ କହୁଛନ୍ତି ଋକ୍ଷରାଜ୍ୟ। ଏଇଟା କ'ଣ?
ରାଜା।
ଆଁ?
ଋକ୍ଷରାଜା।
ଋକ୍ଷରାଜ ହିଁ ନିଜର ପ୍ରତିବିମ୍ବକୁ ଦେଖି ମାନେ ଡେଇଁ ପଡ଼ିଥିଲେ।
ଲଢ଼େଇ କରିବା ପାଇଁ।
ହଁ, ଭାଉଜ କହୁଛନ୍ତି ଋକ୍ଷରାଜ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ନା କ'ଣ କହୁଛ?
ହଁ।
ଆଁ? ଆଉ କିଛି କୁହ ସାଙ୍ଗମାନଙ୍କୁ। ହୁଁ? ସାଙ୍ଗମାନେ, ଆମେ ଏଇଭଳି ମଜାଦାର ଭିଡ଼ିଓ ଡେଲି ବନାଉଛୁ ଢଗ ପରେ ପ୍ରଶ୍ନ ସହିତ ଏବଂ ରାମାୟଣରୁ ବି ପ୍ରଶ୍ନ ମାନେ ପଚାରୁଛି ଭାଉଜଙ୍କୁ। ଆପଣମାନେ ଦେଖିପାରୁଥିବେ, ଅନେକ ପ୍ରଶ୍ନର ଉତ୍ତର ଭାଉଜ ଦେଉଛନ୍ତି। ଯଦି ଭାଉଜ ଯେକୌଣସି ପ୍ରଶ୍ନର ଉତ୍ତର ନ ଦେଇପାରୁଛନ୍ତି, ଆପଣମାନେ ହିଁ କମେଣ୍ଟରେ ଦେଇ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଭାଉଜ ବହୁତ ଖୁସି ଅଛନ୍ତି। ମାନେ କ'ଣ କହୁଛ?
ହଁ।
ଆଁ? ବହୁତ ଖୁସି। ଆଜି କହିଦେଇଛ ବୋଲି ଆଶା ଓ ବିଶ୍ୱାସ ଅଛି?
ଅଛି।
ହଁ।
ଅଛି।
ତଥାପି ଟିକେ ଟିକେ ଡାଉଟ୍ ଅଛି ନା?
ବାଇଚାନ୍ସ ମୋର ଭୁଲ ଥିବ।
ଭୁଲ ଥିବ, କ'ଣ କରିଥିବ, ତାହେଲେ ସାଙ୍ଗମାନେ ସଂଶୋଧନ କରି କମେଣ୍ଟରେ ହିଁ ଜଣାଇ ଦିଅନ୍ତୁ।
ମୁଁ ତ ଜ୍ଞାନୀ ମୁଁ ତ ଜ୍ଞାନୀ, ଏତେ ବଡ଼ ଜ୍ଞାନୀ ଲୋକ ନୁହଁ ନା।
ହଁ ହଁ ହଁ
କହିଦେମି। ମାନେ ମୋର ବି ଭୁଲ ରହିପାରୁଥିବ।
ହଁ ହଁ
ମତେ ଟିକେ କମେଣ୍ଟରେ ଜଣେଇଦେଲେ ମୁଁ ନ ଜାଣିଥିବା ଜିନିଷଟା ମୁଁ ଜାଣିଯିବି।
ଯାହା ହଉ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ସାଙ୍ଗମାନେ, ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରହିଲୁ। ତାହେଲେ ରହିବା।
ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କାଲି ଆମେ ନିଶ୍ଚିନ୍ତ ଭଲ ଭିଡ଼ିଓ ବି ଆଣିବୁ, ଆପଣମାନେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ଏଇଠି ରହିଛୁ। ଜୟ ଜଗନ୍ନାଥ, ନମସ୍କାର। ଆମେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଧନ୍ୟବାଦ।